ଆପଣ ଦେଖିପାରୁଥିବେ, ମେସିନ୍ ପୁରା ସେଇଠି ଆସିଯାଇଛି। ବଦାରି ଦିଅନ୍ତୁ, ଲୋକ ଖୋଲୁଛନ୍ତି, ମାନେ କୁଟା ମାନେ ଧାନ ପୁରା ଯିବ। ଆଉ ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେବ ମୁଁ ଆପଣ ସବୁ। ଧାନ ପୁରା ବାହାରି ସାରିଲାଣି। ଏପଟେ ମାନେ ଧାନ ବାହାରିଛି, ଏପଟେ କୁଟା ଦେଇ ବାହାରିଛି। ତ କୁଟା ପୁରା କ୍ଷେପଣାସ୍ତ୍ର ଭଳିଆ ଛାଟୁ ଦେଖନ୍ତୁ, ସବୁ ଏଇଠି ପଡ଼ୁଛି। ଏଇଠି ଖାଲି ଆଣିକି ଶିବାକୁ ବସେଇଦେବୁ, ଗୋଟା କୁଟା ପୁରା ପୁତି ପଡ଼ିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇପଟରେ ଧାନ ବାହାରିଛି। ଦେଖନ୍ତୁ, ମାନେ ଯେଉଁ ହଲଚଲ ହେଉଛି ସେଇଟା ଏ ଯେଉଁ ମାଡ଼ିଆ ଅଛି, ଏଠି ବର୍ତ୍ତମାନ ଧାନ ବାହାରିଛି। ଧାନ ଏଇ ଯେଉଁ ବାହାରି ସାରିଲା, ଏଠି ବୁରା ପୁରେଉଛନ୍ତି ସେଠି ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସିଛୁ କାନକୁଳି ଗଛ। ଦେଖିପାରୁଥିବେ, ଗୋଟେ ଗୋଟେ ହେଇଛି କେବଳ ପାଚିଲା ପାଚିଲା, ଆଉ ନାଇଁ ଗୋଟେ ଗୋଟେ କଞ୍ଚା ହେଇଛି। ମାନେ ବେଶୀ ଏଥର ହେଇନି, ଅଳ୍ପ ହେଇଛି। ଆଉ ସେଇଠି ଗୋଟେ ଗୋଟେ ସେଇଠି କେବଳ ପାଚି ଯାଉ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଶିବା ମୋତେ ଏଇ ତିନିଟା ସବୁ ଦେଇଛି, ମାତ୍ର ଏଇ ତିନିଟା। ବର୍ତ୍ତମାନ ତିନିଟା ଚାରିଟା ଖାଇଦେବା। ଚାରିଟା ଦେଇଛି, ଆଉ ବେଶୀ ଏଥର ହେଇନି। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ ସାଙ୍ଗମାନେ? ଆପଣ ସେମିତି ଭଲରେ ରୁହନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜି ମୁଁ ଯେଉଁ କହିଥିଲି ଆପଣଙ୍କୁ, ଏଇ ଯେଉଁ ବିଲରେ ବଦାଡ଼ି ଯାଇଛି, ଗଳା ମେସିନ୍ ଆସିବ ଧାନ ମାନେ ପରିବା ପାଇଁ। ବର୍ତ୍ତମାନ ମେସିନ୍ ଆସିଯାଇଛି ଏଇଖିଣି। ଆମେ ପୁରା 10ଟା ହେଇଛି। ଆଉ ପାଗଟା ଦେଖିପାରୁଛି, ଆଜି ପୁରା କାଉଁଳିଆ କାଉଁଳିଆ ଜବରଦସ୍ତ ଦେଇଛି। ମାନେ ମୁଁ ଭାବିଥିଲି ଆଗରେ ଇଣ୍ଟ୍ରୋ ମାରିଦେବି, ତାପରେ ଆସିଲେ ଦେଖା ଦେଖି ପୁରା ଆରମ୍ଭ ହେଇଯିବ ଆସିବାଟା। ଆଇଲା ବେଳକୁ ମାନେ ଘରୁ ସେ ମାନେ ମେସିନ୍ ପଳେଇଲାଣି ବିଲକୁ, ଆଉ ଦେଖେନି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଖିଣି ଦେଖେଇବି ଯାଇକି ମେସିନ୍ ମାନେ କେମିତି କ'ଣ ମାନେ ଗଳା ହେଉଛି। ଗଳା ମେସିନ୍ରେ ତ ଭିଡ଼ିଓ କେବେ କରାହେଇନି। ବର୍ତ୍ତମାନ ଚାଲନ୍ତୁ, ଆପଣ ଦେଖେଇବି ସବୁ, ପୁରା ମଜା ଆସିଯିବ। ଆଉ ଚାଲ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମେସିନ୍ ପୁରା ସେଇଠି ଆସିଯାଇଛି। ବଦାରି ଦିଅନ୍ତୁ, ଲୋକ ଖୋଲୁଛନ୍ତି, ମାନେ କୁଟା ମାନେ ଧାନ ପୁରା ଯିବ। ଆଉ ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ବାଟେ ଧାନ ବାହାରିବ ବୋଲି ଏଠି ଜରି ବିଛା ହେଉଛି, କାମ ଚାଲିଛି। ମାନେ ତଳେ ପଡ଼ିଲେ ଧାନଗୁଡ଼ା ନଷ୍ଟ ହେଇଯିବ, ଏଠି ଜରି ବିଛା ହେଉଛି। ଆଉ ଜରି ବିଛା ହେଇସାରିଲା ପରେ ମେସିନ୍ ଷ୍ଟାର୍ଟ କରାଯିବ। ଆଉ ଦେଖନ୍ତୁ କେମିତି କ'ଣ ସବୁ ଜରି ବିଛା ହେଉଛି, କେଉଁ ଭଳିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଜରି ବିଛା ବିଛି କାମ ଚାଲିଛି। ତାପରେ ହେଇସାରିଲା ପରେ ମେସିନ୍ ଆରମ୍ଭ କରାଯିବ। ଆଉ ସେ ଯେଉଁ ସେଇଟା ଅଛି ଦେଖନ୍ତୁ, ସେଇ ଯେଉଁ ବାଡ଼ିଟା, ସେଇଟା ଲଗେଇଲା ପରେ ମେସିନ୍ ଘିରିନେ ଯାଇକି ଆରମ୍ଭ ହେବ। ଦେଖନ୍ତୁ, କୁଟା ପଟା ଏଇପଟେ ଦେଇଛନ୍ତି, ସେଇଟା ପୁରା ଧୂଳିରେ ପୋତି ପଡ଼ିବ। ଆଉ ଟିକେ ପରକୁ ଦେଖିବେ ଆପଣମାନେ। ଦେଖନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ପୁରା ରଗଡ଼ ହେବାକୁ ଯାଉଛି। ତ ସାଙ୍ଗମାନେ, ଆପଣ ଦେଖାଯାଏ ଏଇଠି ଗୋଟେ ଯନ୍ତ୍ର ଲାଗୁଛି, ମାନେ ସେ ଟ୍ରାକ୍ଟର ପଛପଟେ ଏଟା ଲାଗିଥାଏ। ଏଟା ତା ଦେହରେ ଫିଟିଂ କରିକି ମେସିନ୍ ଦେହରେ ଫିଟିଂ କରିଦେଲେ ଏଟା ଘୁରିଲେ ମେସିନ୍ଟା ଷ୍ଟାର୍ଟ ହେବ। ଦେଖନ୍ତୁ, ସେଠି ସେଇ ଯେଉଁ ଜଣ୍ଡିୟର ଟ୍ରାକ୍ଟର ଲଗାଉଛି ଏଟା, ମାନେ ରୁଟର ଯେଉଁଠି ଲାଗେ ସେଇଠି ଲଗା ହେଉଛି। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଓ ମେସିନ୍ ଅନ୍ ହେଇଛି, ଧୂଳି କେଉଁ ରେଟ୍ରୁ ପୁରା ବାହାରୁଛି। ତାପରେ ଦେଖନ୍ତୁ କେତେ ଏଇଠି ଘେରୁଛି। ଏଇପଟର ଧୂଳି ମାନେ ପୁରା ସାଙ୍ଘାତିକ ପ୍ରକାର ବାହାରୁଛି ଦେଖନ୍ତୁ। ଏହାପରେ ମାନେ କଳେଇ ପୁରା ଯିବ। କଳେଇ ପୁରା ହେଲା ପରେ ଧାନ ଏପଟରେ ବାହାରିବ। ଯେପଟେ ଜରି ବିଛା ହେଉଛି ସେପଟେ ଧାନ ବାହାରିବ। ଏପଟେ ଦେଖନ୍ତୁ, ମେସିନ୍ କଳେଇ ପୁରା ହେଲା, କୁଟା ଦେଖିବେ କୋଉ ଭଳିଆ ଛାଟିବ ଖାଲି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ବାହାରିଲା ପୁରା କ୍ଷେପଣାସ୍ତ୍ର ରଙ୍ଗ ଛାଟୁଛି ନା। ଏଇ ଦେଖନ୍ତୁ, ହଁ, ସେଇ ଦେଖନ୍ତୁ, ଏପଟରେ କୁଟା ବାହାରିଛି, ଡାଇରେକ୍ଟ ଯାଇକି ଆସିଲା ଆମ୍ପଲ। ହଁ, ବଢ଼ିଆ ଲାଗୁଛି। ସେଇଠି ଯାଇ ଛିଡ଼ା ହବୁ ଯେହେତୁ ଯାଉନୁ ଯାଉନୁ ବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପୁରା ମେସିନ୍ ଧାନ ପୁରା ବାହାରି ସାରିଲାଣି। ଏପଟେ ମାନେ ଧାନ ବାହାରିଛି, ଏପଟେ କୁଟା ଦେଇ ବାହାରିଛି। ତ କୁଟା ପୁରା କ୍ଷେପଣାସ୍ତ୍ର ଭଳିଆ ଛାଟୁ ଦେଖନ୍ତୁ, ସବୁ ଏଇଠି ପଡ଼ୁଛି। ଏଇଠି ଖାଲି ଆଣିକି ଶିବାକୁ ବସେଇଦେବୁ, ଗୋଟା କୁଟା ପୁରା ପୁତି ପଡ଼ିବ। ଏଇ ଦେଖନ୍ତୁ, ମାନେ ଜଣ୍ଡିୟର ଟ୍ରାକ୍ଟର ମେସିନ୍ଟା ଫିଟିଂ ହେଇଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ମାନେ କୁଟା କେଉଁ ପଟରୁ କ'ଣ ବାହାରିଛି। ଆଉ କଳେଇ ଦେଖନ୍ତୁ, ଏଇ ପଛପଟରେ ଏପଟରେ ପୁରା ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି ଧାନ ମାନେ କେଉଁ ପଟରେ କ'ଣ ବାହାରିଛି, ପୁରା କେଉଁ ଭଳିଆ ସିଷ୍ଟମରେ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖିବି। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇପଟରେ ଧାନ ବାହାରିଛି। ଦେଖନ୍ତୁ, ମାନେ ଯେଉଁ ହଲଚଲ ହେଉଛି ସେଇଟା ଏ ଯେଉଁ ମାଡ଼ିଆ ଅଛି, ସେଠି ବର୍ତ୍ତମାନ ଧାନ ବାହାରିଛି। ଧାନ ଏଇ ଯେଉଁ ବାହାରି ସାରିଲା ଏଠି ବୁରା ପୁରେଉଛନ୍ତି। ସେଠି ଦେଖନ୍ତୁ, କଳେଇ ପୁରା ହେଉଛି କେଉଁ ଭଳିଆ, ମାନେ କଳେଇ ବିଡ଼ାଟା ଧରି ସେ ମେସିନ୍ ଭିତରେ ପୁରା ହେଉଛି। ଆଉ ଦେଖନ୍ତୁ, ମାନେ ଏଠି ଧାନ ବୁରା ପୁରେଇ ନେଇ ଘରେ ଡୁଲିରେ ପୁରଉଛନ୍ତି। ଆଉ ଦେଖନ୍ତୁ, ମାନେ ଏଥିରେ ବି ଭଲ ଧାନ ହେଇନି, ମାନେ ଯେଉଁ ବାତ୍ୟା ସେଠୁ ପ୍ରବଳ ଅଗାଡ଼ି ହେଇଛି, ମାନେ ଅଳ୍ପ ଧାନ ବାହାରିଛି। ଆଉ ଦେଖ ତ ସାଙ୍ଗମାନେ, ଆପଣ ତ ଦେଖିଲେ ପୁରା ଧାନ କୁଆଡ଼େ କ'ଣ ବାହାରିଛି, ଆଉ ମାନେ ମେସିନ୍ କୋଉ ଭଳିଆ କ'ଣ ଚାଲିଛି ଦେଖିପାରୁଥିବେ ପଛପଟରେ ପୁରା। ଆଉ ଏଇଖିଣି କୁଟା ଦେଖନ୍ତୁ, ସେଠି ଏତିକି କାଣ୍ଡି ହେଇଛି। ଆଉ ଚାଲନ୍ତୁ, ମୁଁ ଘରକୁ ଯିବି, ଭାତ ଖାଇକି ଆସିବି, ଭୋକ ବି ଲାଗିଲାଣି। ଚାଲନ୍ତୁ, ବର୍ତ୍ତମାନ ଭାତ ଖାଇକି ଆସିଲା ପରେ ଆପଣଙ୍କୁ ଦେଖିବି କୁଟା, ଦେଖିବେ କେତେ ଖାଲି କାଣ୍ଡି ହେଇଯିବ ସେଠି, ଗୋଟେ ବଦାଡ଼ି ମାଇଲା ହେଇଯିବ ପୁରା କୁଟା। ଏଇଖିଣି ଧୂଳି ପ୍ରବଳ ଉଠୁଛି, ମୁଁ ବୁଲିକି ଏବାଟେ ଯାଉଛି। ଚାଲନ୍ତୁ ତାହେଲେ ଏବାଟେ ଯିବା ବୁଲିକି। ତାହେଲେ ଯାଉଛି ବର୍ତ୍ତମାନ, ଏବେ ମୁଁ ଘରକୁ ପଳେଇବି। ଭାତ ଖାଇକି ଆସିଲେ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବି। ଆଉ ଚାଲ ଯିବା ପୁଣି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭାତ ଖାଇତେ ପଳେଇ ଆସିଛି। ଦେଖନ୍ତୁ, ଏଠି ଭାତ, ଆମ୍ବୁଲ ଆଉ ହେଉଛି ସେଠି ଦେଖନ୍ତୁ ଭଜା, ଆଳୁ ଭଜା ହେଇଛି ଆଉ ପିଆଜ। ବର୍ତ୍ତମାନ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ ଜୋର ଲାଗିଲାଣି। ଖାଇଦେଇକି ଆମେ ବର୍ତ୍ତମାନ ଯିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଭାତ ଖାଇବି।
ବର୍ତ୍ତମାନ ଭାତ ଖାଉଛି। ଆଉ ଚାଲନ୍ତୁ ଭଜାଟା ଖାଇକି ଦେଖିବା ଟେଷ୍ଟଟା କୋଉ ଭଳିଆ। ଭଜା ପୁରା ଖତରା ଲାଗୁଛି। ଆଉ ଆମ୍ବୁଲଟା ତ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ବର୍ତ୍ତମାନ ବେଶୀ ଦେରି ନକରି ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ ଜୋର ଲାଗିଲାଣି। ଖାଇଦେଇକି ଆମେ ବର୍ତ୍ତମାନ ଯିବା ବିଲ ଆଡ଼ିକି। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ପୁରା ଭାତ ଖାଇକି ଆସିଛି। ଆପଣ ତ ଦେଖିଲେ, ଭାତ, ଆଳୁ ଭଜା, ଆମ୍ବୁଲ ପୁରା ଅଲଗା ରେଟ୍ ଖିଆ ହେଇଛି। ଖାଇ ବର୍ତ୍ତମାନ ମୁଁ ସେଇ ଗାଡ଼ି ପାଖକୁ ପଳେଇ ଯାଉଛି। ଶିବା ବର୍ତ୍ତମାନ ସେଇଠୁ ମେସିନ୍ ଚାଲିଛି, ମେସିନ୍ ପାଖରେ ଶିବା ଥିଲା। ବର୍ତ୍ତମାନ ଚାଲନ୍ତୁ ଏବେ ଦେଖିବା, ମାନେ ମୁଁ ତ ଆସିବା ଭିତରେ ଘଣ୍ଟେ ହେଇସାରିଲାଣି। ଦେଖିବା କେତେ କ'ଣ ସରିଲାଣି ଆଉ କେତେ କ'ଣ କୁଟା ଫୁଟା ସବୁ କାଣ୍ଡି ହେଲାଣି। ଚାଲନ୍ତୁ ଯିବା ଦେଖିବା, ଶିବା ବି ସେଇଠି ଅଛି ନା କ'ଣ ଦେଖା ହଉ। ତ ଚାଲନ୍ତୁ ଦେଖିବା, ସେଠି ଗଲେ ଯାଇକି ଦେଖାଯିବ। ଆଉ ମୁଁ ଆସିକି ପହଞ୍ଚିଲି, ମୁଁ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ସବୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କୁଟା କଉରା ପୁରା ମୁନି ଋଷି ଭଳିଆ ଦେଖନ୍ତୁ ପୁରା ଠିଆ ହେଲାଣି। ମୁଁ ପାହାଡ଼ ଭଳିଆ, ଛୋଟ ପାହାଡ଼ ଭଳିଆ ପୁରା ଠିଆ ହେଇଗଲାଣି। ଗୁଣ୍ଡି ଦେଖନ୍ତୁ ପୁରା ସାଙ୍ଘାତିକ ପ୍ରକାର ଉଠୁଛି। ଶିବା ତ କାହିଁ ଏଠି ନାହିଁ, କୁଆଡ଼େ ଯାଇଛି ବୋଧେ ସିଏ। ସିଏ ଆସୁ, ଆମେ ଯିବା। ସେଇ ବରଗଛ ପାଖରେ କାନକୁଳି ହେଇଛି, ମାନେ ସେ କାନକୁଳି ଯିବା, ଏଠି କାନକୁଳି ଖାଇକି ମଜାମସ୍ତି କରିକି ଆସିବା। ବର୍ତ୍ତମାନ ମୁଁ ଏଇଠି ଅଛି, ଶିବା ନାହିଁ। ଶିବା କୁଆଡ଼େ ଗଲା କେନ୍? ଶିବାକୁ ମୁଁ ଡାକେ, ଶିବା ଡାକିକି ଆସିସାରିଲା ପରେ ଆମେ ଯିବା ସେଠି କୋଳି ଖାଇକି ଆସିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏଇଠି ଦେଖିବା ଛୋଟ ଛୁଆ ଚାଲନ୍ତୁ ଏଠି ଫ୍ରିଜ୍ କାଟୁଛନ୍ତି। ପୂର୍ବ ଭିଡ଼ିଓ ତ ଆପଣ ଦେଖିଥିଲେ ହେଉଛି ମାନେ ଆରଥର ଯେଉଁ ଫ୍ରିଜ୍ କଟା ହେଇଥିଲା, ସେଇଠି ଆମେ କ୍ରିକେଟ୍ ଫ୍ରିକେଟ୍ ଖେଳୁ। ଏଇଠି ଦେଖାଇତେ ମାନେ ମେସିନ୍ରେ ଧାନ ଇଏ କରାହେଉଛି। ଆଉ ଏଠି ଦେଖନ୍ତୁ ଛୁଆ ଫ୍ରିଜ୍ କାଟୁଛନ୍ତି। ଚାଲନ୍ତୁ ଦେଖିବା ଏଠି ଫ୍ରିଜ୍ କୋଉ ଭଳିଆ କ'ଣ କାଟୁଛନ୍ତି। ଚାଲନ୍ତୁ ଯିବା। ଆଉ ଛୋଟ ସାଙ୍ଗମାନେ, ଆପଣ ଦେଖିବା ଯେ ଫ୍ରିଜ୍ ଦେଖନ୍ତୁ ପୁରା ଖତରା ଷ୍ଟାଇଲ୍ରେ ବନାଉଛନ୍ତି, ଖଳା ଲିପିଲା ଭଳିଆ ଦେଖନ୍ତୁ ପୁରା ଲିପି ଦେଇଛନ୍ତି ଏଠି। ଦେଖନ୍ତୁ, ମାନେ ଏଇଟା ହେବନି ଆଉ ଭଲସେ। ଆମେ ଗୋଟେ ସେଇ ବିଲରେ ବଡ଼ଟେ କାଟିବୁ। କାଟିଲା ପରେ ଆପଣ ତାକୁ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏଇଟା ଭଲସେ କଟା ହେଇନି। ଦେଖନ୍ତୁ, ପୁରା ଖଳା ଲିପିଲା ଭଳିଆ ଚାଞ୍ଚିକି ଲିପି ଦେଇଛନ୍ତି ପୁରା। ଏ ଦେଖନ୍ତୁ, ବର୍ତ୍ତମାନ ଶିବା ଆସୁ, ଶିବା ଆସିଲେ ଆମେ କାନକୁଳି ଖାଇତେ ଯିବା। ଆଉ ତ ସାଙ୍ଗମାନେ, ଆପଣ ଦେଖୁଥିଲେ ଛୋଟ ଛୁଆମାନେ ପଛପଟେ ଏଠି ଫ୍ରିଜ୍ କାଟୁଥିଲେ, ପୁରା ଖଳା ଲିପିଲା ପୁରା ଲିପି ଦେଇଛନ୍ତି। ମାନେ ଆମେ ଆରଥର ସେଇଠି କାଟିଥିଲୁ, ସେ ଦେଖି ସେମାନେ କାଟୁଛନ୍ତି। ସେଠି ଆଉ କାଟିବୁନି ଆମେ। ଆଉ 2-3 ଦିନ ଗଲା ପରେ ଏଇ ପଛପଟେ ବଡ଼ ବିଲଟା, ସେଇ ବଡ଼ ବିଲଟା ଆମେ ସବୁ ବଡ଼ ଛୁଆ କାଟିବୁ ମିଶିକି। ତାର ଗୋଟେ ବ୍ଲଗ୍ ବନେଇ କରିକି ଆପଣ ଛାଡ଼ିବେ, ଆପଣ ଦେଖିବା। ପୁରା କଟା ସରିଲା ପରେ ର୍ୟାଣ୍ଡମ୍ ଖେଳ ହେବ କ୍ରିକେଟ୍। ଆଉ ବର୍ତ୍ତମାନ ଦେଖିବି ଆପଣ କେତେ କଳେଇ ପୁରା ସରିଲାଣି। ଦେଖିପାରୁଥିବେ ପଛପଟରେ ଚାଲିଛି ତ। ଆଉ ସେଇଠି ଦେଖିପାରୁଥିବେ, ଆଉ ଏତିକି ମାନେ କଳେଇ ରହିଛି, ଆଉ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ସରିଲା ପରେ ସରିଯିବ। ଆଉ ଶିବା କୁଆଡ଼େ ଲାଗିଲାଣି, ସେ ଘରକୁ ଯାଇଛି ବୋଧେ ଖାଇତେ। ମୁଁ ଏଇଠି ଅଛି, ସେ ଆସୁ, ଆମେ ଯିବା କାନକୁଳି ଖାଇତେ। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶିବା ପାଖକୁ ପଳେଇ ଆସି, ମାନେ ଘରେ ଥରେ ଖାଉଥିଲୁ, ସେ ବର୍ତ୍ତମାନ ଘରେ ତ ଭାତ ଖାଉଥିଲା, ସେଥିପାଇଁ ଆଉ ଥିଲାନି। ବର୍ତ୍ତମାନ ଭାତ ଖାଇକି ଆସିଛି। ମାନେ ସରିଲାଣି ଧାନ ଝଡ଼ା, ଦେଖନ୍ତୁ ସରିଲାଣି, ମାନେ ଜରି ଫରି ଗୋଟା ଗୋଟି ଚାଲିଛି। ଆମେ ବର୍ତ୍ତମାନ ସେଠିକି ଯିବାନି, ଧୂଳି ଉଡ଼ୁଛି। ମେସିନ୍ ବି ବନ୍ଦ କରିସାରିଲାଣି, କୁଟା ଫୁଟା ବି ଆଉ ବାହାରିନି। ଆପଣ ଦେଖିତେ ମାନେ ଟୋଟାଲି ଏତିକି କୁଟା ଗାଧେଇକି ରହିଛି। ଆମେ ବର୍ତ୍ତମାନ ଶିବା ମୁଁ ଯିବୁ ଏବେ ଯାଇ ସେଇଠି ପରସବାର ସେଇଠି କାନକୁଳି ହେଇଛି, ଯିବ କାନକୁଳି ଖାଇକି ଆସିବୁ। ଖାଇକି ଆସିଲା ପରେ ସେଇ ଗଲାବେଳକୁ ସେଇଠି ଦେଖେଇ ଦେଇକି ମୁଁ ଆପଣଙ୍କୁ ଯିବି। ଆଉ କେତେ କୁଟା କ'ଣ ଗାଧେଇକି ରହିଛି। ଆଉ ଚାଲନ୍ତୁ ଯିବା। ଶିବା, ଖାଇବା ନା କାନକୁଳି? ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଶିବା ମୁଁ ଦେଖାତେ ବରଗଛ ଯଦି ପଳେଇ ଆସି। ବରଗଛ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ଏଠି ଯେଉଁ ସଫା ହେଇଛି, ଆମେ କାଲି ଆସିକି ସଫା କରିକି ଏଠି ଗୋଟେ ବେଞ୍ଚ ଜାଲ ପୁରା ବସେଇ ଯାଇଥିଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖୁଛି, ଆପଣ ଦେଖିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏତିକି କାଲି ଆମେ ସଫା କରିକି ଆସିକି ବେଞ୍ଚ ଜାଲ ବସେଇ ଯାଇଥିଲି। ତାର ଗୋଟେ ପୁରା ଭିଡ଼ିଓ ହେଇକି ଅଛି। ସେଟା ଇଏ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ସେଇ ଭିଡ଼ିଓଟା ଅପଲୋଡ଼ ହେବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କି କି ମାଛ ପଡ଼ୁଛନ୍ତି କ'ଣ ଆପଣ ସବୁ ଦେଖିପାରିବେ। ଦେଖିପାରୁଥିବେ ପୁରା ଗଡ଼ିଆରେ ସଫା କରିକି ଜାଲଟା ବସାଇଛି, ଆସିବ ବସେଇଛନ୍ତି ଆମେ କାଲି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ବରଗଛ ପାଖକୁ ପଳେଇ ଆସିଛୁ। ଏଠି ଚାଲନ୍ତୁ କାନକୁଳି ହେଇଛି, ଚାଲନ୍ତୁ ଖାଇ ପିଇକି ଯିବା। ଆଉ ସେ ମେସିନ୍ ବି ଦେଖିବା ପୁରା ବନ୍ଦ ହେଇସାରିଲାଣି। ଏଇଠି ହେଇଛି କାନକୁଳି। ସେଦିନ ଆସିଥିଲୁ, କଞ୍ଚା କଞ୍ଚା ହେଇଥିଲା, ଦେଖିବା ଅଛି କି ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଛୁ କାନକୁଳି ଗଛ। ଦେଖିବା ଗୋଟିଏ ଗୋଟେ ହେଇଛି କେବଳ ପାଚିଲା ପାଚିଲା, ଆଉ ନେଇ ଗୋଟେ ଗୋଟେ କଞ୍ଚା ହେଇଛି। ମାନେ ବେଶୀ ଏଥର ହେଇନି, ଅଳ୍ପ ହେଇଛି। ଆଉ ସେଇଠି ଗୋଟେ ଗୋଟେ ସେଇଠି କେବଳ ପାଚି ଯାଉ, ଦେଖିପାରୁଥିବେ। ଏକୁ ଆମେ ତୋଳି ସାରିକି ଆମେ ଖାଇବୁ। ଆଉ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତୋଳିକି ଶିବାକୁ ଦେବି, ଶିବା ବର୍ତ୍ତମାନ ଧରିବ। ନେବେ, ଖାଇବୁନି ସୌଧ। ଏ ଦେଖିପାରୁଥିବେ, ଶିବା ଗୋଟେ ଗୋଟେ ଦେଉଛି, ସେ ବର୍ତ୍ତମାନ ଧରିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଟୋଟାଲି ଏତିକି ବାହାରିଲା। ମୋତେ ଦୁଇଟା ଦେ, ତୁ ସବୁ ନେଇଯା। ମୋତେ ପାଚିଲା ପାଚିଲା ତିନିଟା ଦେ ଆଉ କଞ୍ଚା ଦୁଇଟା ଦେ।
ପାଚିଲା ଦିଟା।
ତାହେଲେ ଦେଖା, ଶିବା ମୋତେ ତିନିଟା ଦେଲା, ଆଉ ସବୁ ଖାଇ ଦେଇଛି ସେ। ବର୍ତ୍ତମାନ ତାହେଲେ ଆମେ ଖାଇବା। ଆଉ ଦେ, ଦେଖନ୍ତୁ ଏତିକି ଦେଇଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଶିବା ମୋତେ ଏଇ ତିନିଟା ସବୁ ଦେଇଛି, ମାତ୍ର ଏଇ ତିନିଟା। ବର୍ତ୍ତମାନ ତିନିଟା ଚାରିଟା ଖାଇଦେବା। ଚାରିଟା ଦେଇଛି, ଆଉ ବେଶୀ ତ ହେଇନି। ମାନେ ବଢ଼ିଆ ମିଠା ଲାଗୁଛି। ଦେଖିପାରୁଥିବେ, ବିଲ ଆସିକି କାନକୁଳି ଫାନକୁଳି ଖାଇ ବୁଲି ସେ ଯୋଉ ମଜା କୁଆଡ଼େ ନାହିଁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଶିବା ବର୍ତ୍ତମାନ କୋଳି ନେଇସାରିଛି, ଯେମିତି ଏକାଥରେ ପଳେଇଛି ଆଉ ରହୁନାହିଁ। ଦେଖନ୍ତୁ, ଏଠି ଗାଡ଼ି ସରିଯାଇଛି, ବର୍ତ୍ତମାନ ଗାଡ଼ି ବି ପଳେଇ ଯାଇଛି। ଏତିକି କୁଟା ଦେଖନ୍ତୁ, ମୁନି ଋଷିର ମୁନି ହୁଏନି ପାହାଡ଼ ଭଳିଆ ପୁରା ସେଇଭଳିଆ ଦେଖିପାରୁଥିବେ। ଏ ଦେଖନ୍ତୁ, ବର୍ତ୍ତମାନ ତାହେଲେ ଏବେ ଆମେ ଘରକୁ ଯିବା ଆଉ ଚାଲ। ତ ସାଙ୍ଗମାନେ, ଆଜି ହେଉଛି ତା ପରଦିନ, ମାନେ କାଲି ମାନେ ଧାନ ଗଳା ମେସିନ୍ ଆସିଲା, ତାର ଭିଡ଼ିଓ କରିଥିଲି। ମଝା ମଝିରେ ମାନେ କାମ ପଡ଼ିଲା, ଯାହା ଭିଡ଼ିଓ କରିପାରିଥିଲି, ବନ୍ଦ କରିଦେଲି। ଆଜି ହେଉଛି ତା ପରଦିନ। ଏখানে ସମୟ ପୁରା ସକାଳ 9:30 ବାଜିଲାଣି। ଏ ପାଗ ଦେଖି ଆପଣ ଜାଣିପାରୁଥିବେନି କି 9:30 ହେଇଛି ବୋଲି, ମାନେ ଟିକେ ଲଘୁଚାପ ହେଇଛି ବୋଲି। ମାନେ ସକାଳ ପାଖରୁ ବର୍ଷା ପୁରା ହେଉଛି, ମାନେ ଝିପି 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 ପୁରା କଣ୍ଟିନ୍ୟୁ ଲାଗି ରହୁଛି। ଏখানে ଟିକେ କମିଥିଲା, ବର୍ତ୍ତମାନ ମୁଁ ଛାତକୁ ପଳେଇ ଆସି କମିଥିଲା, ପୁଣି ବର୍ତ୍ତମାନ ପକାଇଲାଣି। ମାନେ ଶୀତ ଦିନିଆ ଅଦିନିଆ ବର୍ଷା ପକାଇଲେ ଆପଣ ଜାଣିପାରୁଥିବେ କୋଉ ଭଳିଆ କ'ଣ ଫିଲିଂ ଆସିବ। ମାନେ ବର୍ଷା ପକାଇଲା ପ୍ରବଳ ଜୋରରେ ଶୀତ ସକାଳୁ ସକାଳୁ ବର୍ଷା ଉଠେଇଥିଲା ତ ଶୀତ ଲାଗୁଥିଲା, ବର୍ଷା ହେଉଛି ସେଥିପାଇଁ ପୁରା ଶୀତ ଲାଗୁଛି। ଏଇଭଳିଆ ପାଗ ଖାଲି ଚିକେନ୍ କଷିବୁ, ତାପରେ ଖାଇଦେବୁ, ଖାଲି ଶୋଇପଡ଼ିବୁ, ଆଉ ତ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଛାତ ଉପରେ ଅଛି। ଆମ ଯେଉଁ ଆପଣ ଦେଖିଥିବେ ମୋ ଲାଷ୍ଟ ଭିଡ଼ିଓରେ, ଆମ ଯେଉଁ ଧାନ କଟା ପାଇଁ ଟ୍ରାକ୍ଟର ପଳେଇଥିଲା ଧାନ ବୁଆ ବୁହି କାମ ପାଇଁ, ବର୍ତ୍ତମାନ ଏଠି କାମ ସବୁ ସରିଯାଇଛି। ଟ୍ରାକ୍ଟର ଦେଖାତେ ବର୍ତ୍ତମାନ କାଲି ରାତିରେ ପଳେଇ ଆସିଥିଲା, ଆସି ଦେଖନ୍ତୁ ଏଇ ଗୁଇରେ ଠିଆ ହେଇଯାଇଛି। ମାନେ କାଲି ରାତିରେ ଆସିଲା, ସେଥିପାଇଁ ଭିଡ଼ିଓଟା କରିପାରିଲିନି। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ ଭିଉ ଫିଉ ରହିଛି, ପାଗଟା ଥିବା, ବର୍ଷା କେତେ ଦୂର କ'ଣ ପକାଉଛି। ଆଉ ଆପଣ ଦେଖିପାରୁଥିବେ ବର୍ଷା ପକାଉଛି, ଆପଣ ଏଠି ଜାଣିପାରୁଥିବେ। ଛାତ ଦେଖନ୍ତୁ ଉଦା ହେଇଯାଇଛି। ଏଠି ଗଡ଼ିଆକୁ ଦେଖନ୍ତୁ, ମାନେ ବର୍ଷା ପକାଉଛି ଆପଣ ଜାଣିପାରିବେ। ମୋ ହାତ ଦେଖନ୍ତୁ ଉଦା ହେଇଯାଇଛି। ଏଠି ଦେଖନ୍ତୁ ଗାଡ଼ି ଆମର ଠିଆ ହେଇଛି, ଦେଖନ୍ତୁ ତଳେ। କାଲି ଯେଉଁ ବର୍ଷା ହେଇଥିଲା ସକାଳୁ, ଯେଉଁ ପାଣି ଜମିଛି ଉଡ଼ୁ ଉପରେ। ଏ ଦେଖନ୍ତୁ ସବୁ ଏଇଭଳିଆ ରହିଛି ସିଷ୍ଟମ୍। ଆଉ ଏ ଦେଖ ସାଙ୍ଗମାନେ, କାଲି ଗୋଟେ ବେଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହୁଛି, ମାନେ ସେଇଟା ଆପଣଙ୍କ ଘରେ ଘଟିଥିଲା, ଆପଣଙ୍କ ରିଆକ୍ସନ୍ଟା କୋଉ ଭଳିଆ କ'ଣ ଲାଗିବ ଆପଣ ଟିକେ କମେଣ୍ଟ କରି କହିବେ। ମାନେ ୟା ପୂର୍ବ ମାନେ ରବିବାର ଦିନ ଆମେ ଗୋଟେ ଜାଗା ଜାଲ ପକେଇତେ ଯାଇଥିଲୁ, ତାର ଗୋଟେ ବଢ଼ିଆ ଭିଡ଼ିଓ ହେଇଥିଲା, ଭଲ ବି ମାଛ ପଡ଼ିଥିଲେ, ସେଟା ବି ମାଛର ସବୁ ପୁରା ଭିଡ଼ିଓ ହେଇଥିଲା। କିନ୍ତୁ ଗୋଟିଏ କାରଣ ଦୋଷ, ମାନେ ମୋବାଇଲରେ ଷ୍ଟୋରେଜ୍ କମ୍ ଅଛି, ସେଥିପାଇଁ ଭିଡ଼ିଓର ମାନେ ତା ଫାଇଲ୍ଟା ବଡ଼ ହେବାରୁ ଭିଡ଼ିଓ ପୁରା ଏଡ଼ିଟିଂ କରିକି ପୁରା କମ୍ପ୍ଲିଟ୍ କରି ରଖିଦେଇଥିଲି। ଭିଡ଼ିଓଟା କେତେବେଳେ ଡିଲିଟ୍ ହେଇଯାଇଛି ଆଉ ଟୋଟାଲି ପାଉନାହିଁ। କେବଳ ତା ଥମ୍ବନେଲ୍ଟା ବନେଇ ଦେଇଥିଲି, ତା ଥମ୍ବନେଲ୍ଟା ମୁଁ ଏଇ ଭିଡ଼ିଓ ଦେଇଦେବି, ଆପଣ ଦେଖିବାକୁ ପାଇବେ ମାନେ କେତେ ମାଛ କ'ଣ ପଡ଼ିଥିଲେ। ପୁରା ଭିଡ଼ିଓଟା ପୁରା ଡିଲିଟ୍ ହେଇଗଲା ପୁରା। ହାଇ କୁହନି, ଏଡ଼ିଟିଂ କରିକି ଗୋଟେ ଦିନ ପୁରା କଷ୍ଟ କରି ଏଡ଼ିଟିଂ କରି ଗୋଟେ ଦିନ ପୁରା ଭିଡ଼ିଓ କରିକି ପୁରା ବେକାର ହେଇଗଲା। ମାନେ 2 ଦିନର ପରିଶ୍ରମ ପୁରା ବେକାର। ଏଇଭଳିଆ ମୋ ସାଙ୍ଗେ ତିନି ଥର ଘଟଣାଣି। ଫାଷ୍ଟ ଗୋଟେ ଥର ସେମିତି ହେଇଥିଲା, ସିଏ ବି ଡିଲିଟ୍ ହେଇଗଲା। ଆର ଥର ସେମିତି ଗୋଟେ ଦିନ ମାନେ ସବୁ ଥମ୍ବନେଲ୍ ମାନେ ଭିଡ଼ିଓ ଥିଲା, ଥମ୍ବନେଲ୍ ଡିଲିଟ୍ ହେଇଯାଇଥିଲା। ଆଜି ପୁରା ଭିଡ଼ିଓ ହିଁ ଡିଲିଟ୍ ହେଇଗଲା। ଭିଡ଼ିଓ ଭାବୁଥିଲି ଆଜି ଅପଲୋଡ଼ କରିଥାନ୍ତି, ଆପଣ ଆଜି ଦେଖିବାକୁ ପାଇଥାନ୍ତେ କାଲି ଭିଡ଼ିଓ ପୁରା ଡିଲିଟ୍ ହେଇଗଲା, ଆଉ କିଛି କରିହେବନି। ଆପଣ ଯଦି କେମିତି ତାକୁ ରିକଭରି କରିବା ପାଇଁ ଜାଣିଛନ୍ତି, କମେଣ୍ଟ କରି କହିଦେବେ। ଆଉ ହେଉଛି ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye all.